ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀ ମୃତ। ମୃତକଙ୍କ ମଧ୍ୟରେ 2 ଛାତ୍ରୀ ଥିବାର ସୂଚନା ମିଳୁଛି। ପାଟନା ବାରିଆ ଥାନା ନିଶ୍ଚିତପୁର ଗାଁରେ ଥିବା ଗୋଟେ ଘରୋଇ କୋଚିଂ ସେଣ୍ଟରରେ ଏଭଳି ଅଘଟଣ ଘଟିଥିବା କଥା କୁହାଯାଉଛି। ଇଏ ବଡ଼ ଅଘଟଣ। ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀ ମୃତ ହୋଇଥିବାର ଯାହା ଖବର ଆସୁଛି ଏବଂ ଏମାନେ ପାଠ ପଢ଼ିବାକୁ ଯାଇଥିଲେ ଗୋଟିଏ କୋଚିଂ ସେଣ୍ଟରକୁ ଏବଂ କୋଚିଂ ସେଣ୍ଟରରେ ହିଁ ମୃତକଙ୍କ ଭିତରେ 2 ଛାତ୍ରୀ ଥିବା ଏବଂ ଜଣେ ଛାତ୍ର ଅଛନ୍ତି ଏବଂ ପାଠ ପଢ଼ିବାକୁ ଯାଇଥିଲେ। ଏ ଘଟଣା ଘଟିଛି ପାଟଣା ନିଶ୍ଚିତପୁର ଗାଁରେ ଏବଂ କୋଚିଂ ସେଣ୍ଟର ଭିତରକୁ ହିଁ ସାପ ଯାଇଥିଲା ଏବଂ ଶୋଇଥିବା ସମୟରେ କାମୁଡ଼ିଥିଲା ବିଷଧର ସାପ।
ବିଳମ୍ବିତ ରାତିରେ ଶୋଇଥିବା ସମୟରେ ବିଷଧର ସାପ କାମୁଡ଼ି ଦେଇଥିବାର ଯାହା ସୂଚନା ମିଳୁଛି ଏବଂ ଏଥିରେ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଛାତ୍ରୀ ରହିଛନ୍ତି, ଜଣେ ଛାତ୍ର। ପାଟନା ବାରିଆ ଥାନା ନିଶ୍ଚିନ୍ତପୁର ଗାଁରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ଏହି ଅଘଟଣ ଘଟିଛି ଏବଂ ଯାହା ସୂଚନା ମିଳୁଛି, ରାତିରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ସାପଟି ସେମାନଙ୍କୁ କାମୁଡ଼ିଥିଲା ଏବଂ ସାପଟି ବିଷଧର ସାପ ରହିଥିଲା। ତେଣୁ ଏଥିରେ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। 2 ଜଣ ଛାତ୍ରୀ ଅଛନ୍ତି ଏମାନଙ୍କ ଭିତରେ ଏବଂ ଜଣେ ଛାତ୍ର। ସନ୍ତୋଷ ପତି ପାଟନା ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ପ୍ରଥମ ପ୍ରଶ୍ନ, କୋଚିଂ ସେଣ୍ଟରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପିଲାମାନେ କ'ଣ କରୁଥିଲେ? କାହିଁକିନା ଯାହା ସୂଚନା ଆପଣଙ୍କ ଜରିଆରେ ଆମେ ପାଉଛୁ, ଏମାନେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଏମାନଙ୍କୁ ସାପ କାମୁଡ଼ିଛି। ପ୍ରଥମେ ସେ ବାବଦରେ ସୂଚନା ଦିଅନ୍ତୁ।
ଭାବରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀଙ୍କ ଯୋଉ ମୃତ୍ୟୁ ହେଇଛି, ଅଞ୍ଚଳରେ ଘଟଣାକୁ ନେଇ ଏବେ ଶୋକାକୁଳ ପରିବେଶ ଆଲୋଡ଼ନ ସୃଷ୍ଟି କରିଛି। ଯଦି କହିବା, କୋଚିଂ ସେଣ୍ଟରରେ ଏକ ନିଶ୍ଚିନ୍ତପୁର ଗାଁରେ ଏକ ଘରୋଇ କୋଚିଂ ସେଣ୍ଟର ଅଛି। ଛାତ୍ରଛାତ୍ରୀମାନେ ସେଇଠି ରହି ପାଠ ପଢନ୍ତି ଏବଂ ରାତିରେ ଶୋଇଥିବା ସମୟରେ ହଠାତ୍ କୌଣସି ବିଷଧର ସାପ କାମୁଡ଼ିଥିଲା, ଯାହାଫଳରେ କି 4 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏଇ ସକାଳୁ ମେଡିକାଲକୁ ସ୍ଥାନାନ୍ତର କରିଥିଲା ବେଳେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେଥିରୁ 3 ଜଣ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି।
ସନ୍ତୋଷ, କେତେ ଜଣ ପିଲା ସେଇ କୋଚିଂ ସେଣ୍ଟରରେ ପଢ଼ିଥାନ୍ତି? ରାତିରେ ଆପଣ କହୁଛନ୍ତି କି ସେଠାରେ ରହିକିରି ସେମାନେ ସେଇ କୋଚିଂ ସେଣ୍ଟରରେ ପାଠ ପଢ଼ନ୍ତି। ବ୍ୟବସ୍ଥା ସେଠାରେ କ'ଣ ଏବଂ କୋଚିଂ ସେଣ୍ଟର ଯିଏ ଚଳାଉଛନ୍ତି ତାଙ୍କ ବାବଦ ସିଏ ବାବଦରେ କ'ଣ ସୂଚନା ଦେଉଛନ୍ତି? କାହିଁକି ପିଲାମାନଙ୍କୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ସେଠାରେ ରଖାଯାଉଥିଲା? ଏବଂ ଇଏ ଟିକେ ଆମକୁ ଯଦି ଆପଣ କହିପାରିବେ, କେମିତି ଘର ଇଏ ରହିଥିଲା, ସାପ କୋଚିଂ ସେଣ୍ଟର ଭିତରକୁ କେମିତି ଆସିଲା? କାହିଁକିନା ବର୍ଷା ଦିନ ଆମେ ଜାଣୁଛନ୍ତି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଇଏ କୌଣସି ସନ୍ତସନ୍ତିଆ ଜାଗାରେ ବା ଅସୁବିଧା ଜାଗାରେ ଘରଟି ରହିଛି କି? ଏବଂ କେତେ ଜଣ ପିଲା ସେଠାରେ ରହିକିରି ପାଠ ପଢ଼ିଥାନ୍ତି?
ନିଶ୍ଚିତ ଭାବେ ସବିଶେଷ ସୂଚନା ଯଦିଓ ମିଳିପାରୁନି, ଯାହା ଆମ ପାଖରେ ସୂଚନା ଅଛି, ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଥାଆନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ କୋଚିଂ ଦେଇଥାନ୍ତି ଏବଂ ବିଳମ୍ବିତ ରାତିରେ ଯେତେବେଳେ ପାଠ ପଢା ସାରି ସେମାନେ ତଳେ ଶୋଇଥିଲେ, ସାପ କାମୁଡ଼ିଥିଲା, ଯଦ୍ୱାରା କି ତିନିଟି ଅମୂଲ୍ୟ ଶିଶୁଙ୍କର ଜୀବନ ଯାଇଛି। ଏବଂ ଯାହା କୋଚିଂ ସେଣ୍ଟରଙ୍କୁ ଆମେ ମତାମତ ନେବାକୁ ଚେଷ୍ଟା କରୁଥିଲୁ ଯେ ତାଙ୍କ ସହିତ ଯୋଗାଯୋଗ ହେଇପାରିନି କିମ୍ବା ସେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚିନି। ପୋଲିସ ପହଞ୍ଚିଲେ
ନାଇଁ ସନ୍ତୋଷ, ମୌସୁମୀ ଆପଣଙ୍କୁ ଯେମିତି ପଚାରୁଥିଲେ ଯେ ଇଏ କୋଚିଂ ସେଣ୍ଟର ଇଏ କି ପ୍ରକାର ବ୍ୟବସ୍ଥା? ପିଲା ଯାଆନ୍ତି କୋଚିଂ ସେଣ୍ଟରରେ ପାଠ ପଢ଼ନ୍ତି, ପୁଣି ଘରକୁ ଫେରିବା କଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ଗୋଟେ କିଛି ରେସିଡେନ୍ସିଆଲ ସ୍କୁଲ ଭଳିଆ ଥିଲା କି, ଆବାସିକ ସ୍କୁଲ ଭଳିଆ ଥିଲା କି? ଏକୁ କୋଚିଂ ସେଣ୍ଟର କାହିଁକି କହୁଛନ୍ତି ଆପଣ ଏବଂ କାହିଁକି ସେଠି ରାତିରେ ରହିବେ ପିଲାମାନେ?
ନିଶ୍ଚୟ ଭାବରେ ଇଏ ଜଣେ ଯୋଉ ବ୍ୟକ୍ତି ଅଛନ୍ତି, ଶିକ୍ଷକ ଜଣେ ଏଠାରେ କୋଚିଂ ସେଣ୍ଟର ଖୋଲିଛନ୍ତି ଏବଂ ପିଲାଙ୍କୁ ଶିକ୍ଷାଦାନ ଦିଅନ୍ତି। ନିଜ ନିଜ ଅଭିଭାବକ ମାନେ ପିଲାଙ୍କୁ ପାଠ ପଢିବା ପାଇଁ ଏଠାରେ ଛାଡ଼ିଥିଲେ, କିନ୍ତୁ ଏଠାରେ ବ୍ୟବସ୍ଥା ଢିଲା ଏବଂ ତାଙ୍କର କୌଣସି ସନ୍ତସନ୍ତିଆ ଜାଗା ଯୋଉ ରହିଛି, ତେଣୁ ବ୍ୟବସ୍ଥା ଢିଲା ଯୋଗୁଁ ଏତେ ବଡ ଅଘଟଣ ଘଟିଛି ଏବଂ ବିଷଧର ସାପ କାମୁଡ଼ାରେ ହିଁ 3 ଜଣ ଶିଶୁଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି।
ସନ୍ତୋଷ, ତଥାପି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହେଉନାହିଁ, କାହିଁକିନା କୋଚିଂ ସେଣ୍ଟରର ଯିଏ ମାଲିକ ରହିଛନ୍ତି ସେ ମୁହଁ ଖୋଲୁନାହାନ୍ତି। ଆମେ ଆଶା କରିବା ସନ୍ତୋଷ କି ପରବର୍ତ୍ତୀ ସମୟରେ ସେ ଏ ବାବଦରେ ମୁହଁ ଖୋଲନ୍ତୁ, କାହିଁକିନା ରେସିଡେନ୍ସିଆଲ ସ୍କୁଲ ନୁହେଁ, କୌଣସି ଆବାସିକ ବିଦ୍ୟାଳୟ ନୁହେଁ, କୋଚିଂ ସେଣ୍ଟର। କୋଚିଂ ସେଣ୍ଟରକୁ କାହିଁକି ପିଲାମାନେ, ଆପଣ କହୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏଠାରେ ପଢ଼ନ୍ତି ଏବଂ ରାତିରେ ବି ସେମାନେ ରୁହନ୍ତି ସେଠି, ତେଣୁ ସେ ନେଇକି ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ରହୁଛନ୍ତି, ପିଲାଙ୍କ ସଂଖ୍ୟା କେତେ, ସଂଖ୍ୟାକୁ ଦେଖିକି ସେଠାରେ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ଅଭିଭାବକମାନଙ୍କର ସହମତିରେ ପିଲାମାନେ ସେଠାକୁ ଯାଉଥିଲେ କି, କେଉଁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ସେଠି ପିଲାମାନଙ୍କ ପାଖରେ ଥିଲା? ସନ୍ତସନ୍ତିଆ ଜାଗା, ବର୍ଷା ଦିନ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି, ତେଣୁ ସାପ ବା ଅନ୍ୟାନ୍ୟ ସରୀସୃପଙ୍କର ଆସିବ ଉପରକୁ ଉଠି ଆସିବାର ଭୟ ସବୁବେଳେ ରହୁଛି। ତାରି ଭିତରେ କୌଣସି ବ୍ୟବସ୍ଥା ନ କରିକି ପିଲାମାନଙ୍କୁ ସେଠାରେ ରଖାଯାଉଥିଲା କି, କେଉଁ ପ୍ରକାରର ପରିବେଶ ଭିତରେ ପିଲାମାନେ ସେଠି ରହିକିରି ପାଠ ପଢ଼ୁଥିଲେ ଏବଂ ଏ ବାବଦରେ ଇଏ ବ୍ୟକ୍ତି ଜଣକ ଯିଏ କୋଚିଂ ସେଣ୍ଟର ଚଳାଉଛନ୍ତି, ଇଏ କେତେ ଅଙ୍କ ବା କେତେ ଟଙ୍କା ନେଉଥିଲେ ଅଭିଭାବକମାନଙ୍କ ଠାରୁ? ଇଏ ପୁରା ଘଟଣା ଯେମିତି ଲାଗୁଛି କି ରହସ୍ୟାବୃତ ହେଇକି ରହିଛି। ବହୁତ ଗୋଟେ ଦୁଃଖଦ କଥା, 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି ବିଷଧର ସାପ କାମୁଡ଼ାରେ ଘରୋଇ କୋଚିଂ ସେଣ୍ଟର। ପୁଣି ଥରେ ଆମେ ଏକଥା କହିବା ପାଇଁ ଚାହିଁବୁ, ଘରୋଇ କୋଚିଂ ସେଣ୍ଟରରେ କାହିଁକି ପିଲାମାନେ ରାତିରେ ରହୁଥିଲେ ପାଠ ପଢ଼ିବା ପାଇଁ? ଯଦି ବି ରହୁଥିଲେ ତାହେଲେ ବ୍ୟବସ୍ଥା କ'ଣ କରାଯାଇଥିଲା ଏବଂ କୋଚିଂ ସେଣ୍ଟରରେ କାହିଁକି ପିଲାମାନେ ରହିକିରି ପାଠ ପଢ଼ୁଥିଲେ କି? କୌଣସି ପ୍ରକାର ରେଜିଷ୍ଟ୍ରେସନ ଆଙ୍କର ରହିଛି କି? ବ୍ୟବସ୍ଥା ବନ୍ଦୋବସ୍ତ ଏସବୁ କରାଯାଇଥିଲା କି କୋଚିଂ ସେଣ୍ଟରର ମାଲିକଙ୍କ ତରଫରୁ? ଇଏ ସବୁକୁ ନେଇକରି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଉନାହାନ୍ତି କୋଚିଂ ସେଣ୍ଟରର ମାଲିକ।
କିନ୍ତୁ ସନ୍ତୋଷ ଯଦି ଥିବେ, ମୌସୁମୀ ଟିକେ ପଚାରିବାକୁ ଚାହିଁବା ଯେ ପ୍ରକୃତରେ ଇଏ ତ ଆପଣ ବହୁତ ଗୋଟେ ବଡ଼ ବଡ଼ ପ୍ରଶ୍ନ ପଚାରିଲେ, ଯେଉଁଟା ପ୍ରଥମେ ଆସୁଛି ନିଶ୍ଚିତ ସେଠି, କିନ୍ତୁ ଅଭିଭାବକମାନେ ସମ୍ପର୍କରେ କ'ଣ କହୁଛନ୍ତି? ଏବଂ ଏଇ ଯେଉଁ ପିଲା 2 ଜଣ ଛାତ୍ରୀ ଜଣେ ଛାତ୍ର ଇଏ ଯେଉଁ ପ୍ରାଣ ହରାଇଛନ୍ତି, ଏମାନେ କେଉଁ କ୍ଲାସ୍ର? ଏବଂ ଛାତ୍ରୀମାନେ ରହିବା ରାତିରେ ସେଇଠି, ଅଷ୍ଟମ ଶ୍ରେଣୀର ଛାତ୍ରୀ ବି ହୁଅନ୍ତୁ, ଇଏ ସବୁ ଅଭିଭାବକମାନେ କ'ଣ କହୁଛନ୍ତି ବାବଦରେ ଏବଂ କେତେ ଭଲ କୋଚିଂ ଏଠି ଦିଆଯାଉଥିଲା, କ'ଣ ପ୍ରକୃତରେ ପୁରା ଘଟଣାର ପଛର ଯେଉଁ କଥା ସେଟା କ'ଣ ବାହାରକୁ ବାହାରୁଛି ସନ୍ତୋଷ?
ନିଶ୍ଚିତ ଭାବରେ ଏ ଯୋଉ ଘଟଣାଟି ଘଟିଛି, କୋଚିଂ ସେଣ୍ଟରର ଦାୟିତ୍ୱହୀନତା ଯୋଗୁଁ ହିଁ ଆଜି ଏତେ ବଡ଼ ଘଟଣା ଘଟିଛି। ଏବଂ ଆପଣ ଯୋଉ ପ୍ରଶ୍ନ କରୁଥିଲେ କି ଅଭିଭାବକ ସେଠାରେ କେତେ ଅଙ୍କର ଟଙ୍କା ନିଅନ୍ତି, ସେ ପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ତିନି ତିନିଟି ଯେତେବେଳେ ଶିଶୁଙ୍କର ମୃତ୍ୟୁ ହେଇଛି, ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଇଛି, ଅଭିଭାବକ ମହଲରେ ମଧ୍ୟ ଶୋକାକୁଳ ପରିବେଶ ହେଇଛି, ସେମାନେ ମଧ୍ୟ ବାକ୍ କାନ୍ଦ କଣ୍ଠ ବାକରୁଦ୍ଧ ହେଇଯାଉଛି। ତେଣୁ ଅନ୍ୟ ଅଭିଭାବକ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଘଟଣାକୁ। ପରବର୍ତ୍ତୀ ସମୟରେ ଆମେ ଏହା ଭିତରେ ନିଶ୍ଚୟ ସୂଚନା ଦେବା ଦର୍ଶକଙ୍କୁ କି କ'ଣ ଏପରି ଘଟଣା ଘଟିଥିଲା କୋଚିଂ ସେଣ୍ଟରରେ।
ସନ୍ତୋଷ, ଅଭିଭାବକମାନେ ଏଡ଼େ ବଡ଼ ଗୋଟିଏ ଘଟଣା ଘଟିଛି, ଅନ୍ୟ ଅଭିଭାବକମାନେ କ'ଣ କହୁଛନ୍ତି? କେତେ ସଂଖ୍ୟାରେ ପିଲା ସେଠି ରହୁଥିଲେ? ପ୍ରକୃତରେ କ'ଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା, ତାମାନେ ଗୋଟେ ବହୁତ ବଡ଼, ଟିକେ ଟିକେ ଯଦି ଆପଣ ଆମକୁ ସୂଚନା ଦେଇପାରିବେ ସନ୍ତୋଷ, ଇଏ କେତେ ବଡ଼ ବିଲ୍ଡିଂ ଥିଲା, ଘର କେତେ ବଡ଼ ଥିଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ସମ୍ଭବ ସବୁତକ ପିଲା ରହୁଥିଲେ ଏବଂ କୋଚିଂ ସେଣ୍ଟରରେ କେତେ ସମୟ ପିଲା ରହୁଥିଲେ? ପିଲାମାନେ କ'ଣ ସ୍କୁଲ ଯାଉନଥିଲେ କି? କେବଳ କୋଚିଂ ସେଣ୍ଟରକୁ ଯାଇକରି ସେଠାରେ ହିଁ ପାଠପଢ଼ା କରୁଥିଲେ କି? ଇଏ ବହୁତ କିଛି ବଡ଼ ବଡ଼ ପ୍ରଶ୍ନ ସନ୍ତୋଷ। ଇତିଶ୍ରୀ ଯାହା ପଚାରିଲେ ଇଏ ଗୋଟେ ଚିନ୍ତାର ବିଷୟ, କେମିତି ଏବଂ କାହାର ଅନୁମତି ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରୀମାନଙ୍କୁ ସେଠାରେ ରଖାଯାଉଥିଲା, ସେମାନେ ସେଠାରେ ରାତିରେ ରହିଯାଉଥିଲେ ପାଠ ପଢ଼ିବା ପାଇଁ, ତେଣୁ ବ୍ୟବସ୍ଥା ଠିକ୍ସେ କରାଯାଉଥିଲା କି ନାହିଁ, କି ସେମାନଙ୍କର ସୁରକ୍ଷା ବନ୍ଦୋବସ୍ତ କ'ଣ କରାଯାଇଥିଲା? ଏତେ ବଡ଼ ଗୋଟେ ଘଟଣା ଘଟିଛି ଏବଂ ଆମେ ଆଶା କରିବା କୋଚିଂ ସେଣ୍ଟରରେ ଯେ ମାଲିକ ରହିଛନ୍ତି ସେ ବାବଦରେ ନିଜର ଉତ୍ତର ରଖନ୍ତୁ ଏବଂ ଅଭିଭାବକମାନେ ମଧ୍ୟ କ'ଣ କହୁଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ସନ୍ତୋଷ ପତି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।